ରାମ। ମୁଁ ଶ୍ୟାମଳୀ ରାଉତ। ଠାକୁରଙ୍କର ବାବାଙ୍କ ମହିମା କହିବା ତ ଅତୁଳନୀୟ। ଏଇ ମନ୍ଦିର ପାଇଁ ମୋ ସ୍ୱାମୀ ହେଉଛନ୍ତି ଅକ୍ଷୟ କୁମାର ସ୍ୱାଇଁ। ସେ ସ୍ୱପ୍ନ ଦେଖିଲେ ଫାଷ୍ଟ। ସେ ସ୍ୱପ୍ନ ଦେଖିଲେ ଗୋଟେ ଏମିତି ଯାଇଥିଲେ ଆଗ ଦତ୍ତାତ୍ରେୟ, ଢେଙ୍କାନାଳ ଦତ୍ତାତ୍ରେୟ, ସେଠି ଦର୍ଶନ କରିକି ଆସିଲେ। ତାପରଦିନ ସକାଳୁ ଏମିତି ସ୍ୱପ୍ନ ଦେଖୁଛନ୍ତି ଆଉ ଗୋଟେ ମନ୍ଦିର କରିବା ପାଇଁ। ଭାବିଲେ ମନ୍ଦିର, ମୁଁ କେଉଁ ମନ୍ଦିର କରିପାରିବି? ତାପରେ ସକାଳୁ ଟିଭି ଲଗଉ ଲଗଉ ବାବାଙ୍କୁ ଦେଖିଲେ। ତାପରେ ସେଠୁ ଗଲେ ଆଉ ଥରେ ଦତ୍ତାତ୍ରେୟ ଗୁରୁବାର ଗଲେ। ତାପରେ ସେ କେମିତି ମନ୍ଦିର ହେବ ପାଇଁ ତାଙ୍କର ଦୁଇ ରାତିରେ ଶୋଇବେନି, ରାତିରେ କେମିତି ମନ୍ଦିର ହେବ, କେମିତି କେଉଁଠୁ କ'ଣ ଆସିବ ଯେ ମନ୍ଦିର ହେବ। କିଛି ପିଲାଙ୍କୁ ଏକାଠି କଲେ, ଗାଁ ଗାଁ ମାଗୁଣି କଲେ, କିଛି ପଇସା ଆସିଲା, ସେଇଥିରେ ମନ୍ଦିର କାମ ଆରମ୍ଭ ହେଲା। କେମିତି ହେବ ମନ୍ଦିର ହେଲା କେମିତି, ସେଇଟା ବାବା ଜାଣନ୍ତି, ସେ କଥା ଆଉ ସେ କହିବେ। ଆଉ ମୋର ଝିଅଟି ଏବେ ହେଇଛି 1.5 ବର୍ଷର। ସିଏ 6 ମାସ ହେଇଛି। 6 ମାସ ପରେ ଆମକୁ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଡକ୍ଟର କହିଲେ ଯେ ସେ ବେବି ଇଏ ପିଲା ହେବ, ତାର ବିକଳାଙ୍ଗ ପିଲା ହେବ। ସେଇଦିନଠୁ ମନରେ ବହୁତ ଇଏ ହେଲା, ଠାକୁର ଏତେ ବର୍ଷ, 10 ବର୍ଷ ପରେ ମୋର ପୁଅଟେ ଅଛି, 10 ବର୍ଷ ପରେ ଝିଅଟେ ହେଲା। ମୁଁ କହିଲି ବାବା ଏତେ ବର୍ଷ ପରେ ଦେଲେ, ଏମିତି ଜିନିଷ କ'ଣ ପାଇଁ ଦେଲେ? ସେଇଦିନଠୁ ବାବାଙ୍କୁ ଛାଡ଼ିଦେଲି ସେଇ ଜିନିଷ। ଯେଉଁଦିନ ଝିଅ ହେଲା ସେଦିନ ଅପରେସନ୍ ହେଲା ଗୁରୁବାର। ତା ବାବା ଏଠି ଘରେ ପୂଜା କରିକି ଫେରୁଥିଲେ, ଯାଉଥିଲେ କଟକ, ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା, କୁକୁରଟେ ପଶିଗଲା, କଳା କୁକୁର ମରିଗଲା, ମୋ ଯା ଗଡ଼ିଗଲେ, ତା ବାବାଙ୍କର କିଛି ହେଲାନି। ସେତେବେଳକୁ ଝିଅ ସେଠି ଜନ୍ମ ହେଇସାରିଲାଣି। ଝିଅର କିଛି ବି ଟିକେ କିଛି ଖୁଣ ବି ନାହିଁ, ଭଲରେ ଜନ୍ମ ହେଲା, ଭଲ ପିଲା ବି ହେଲା। ସେଇଦିନଠୁ ସେ ବାବାଙ୍କୁ, ବାବା ଆମକୁ ଦେଇଛନ୍ତି ବୋଲି ଆମେ ଭାବିଲୁ ବାବା ସବୁ ବଦଳାଇ ଦେଲେ। ସମସ୍ତେ କହିଲେ, ଲାଷ୍ଟ ମୁମେଣ୍ଟରେ ବି ଡକ୍ଟର କହିଛନ୍ତି ତା ମୁଣ୍ଡରେ ପ୍ରେସର ପଡ଼ିବ, ମୁଣ୍ଡରେ ଛୁଆ ମୁଣ୍ଡ ପ୍ରେସର ପଡ଼େ, ସେଥିପାଇଁ ଅପରେସନ୍ ହେଲା। ନର୍ମାଲ ହେବା ଥିଲା, କିନ୍ତୁ ଅପରେସନ୍ ହେଲା। କିଛି ବି ତା'ର ଅସୁବିଧା ହେଇନି। ବା ତାପରେ ବାବା ଯାହା କରିବେ, ଆଉ ଏତିକି କହି କିଛି କହିପାରିବି।